ନବରଙ୍ଗପୁର ପୌରପରିଷଦ ଅଧ୍ୟକ୍ଷ ଭାବରେ ବିଜେପି ପ୍ରାର୍ଥୀ କୁନୁ ନାୟକ ବିଜୟୀ ହୋଇଛନ୍ତି। କୁନୁ ନାୟକ ନିଜ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଭୀମ ହରିଜନଙ୍କୁ 2000 ଭୋଟରେ ପରାଜିତ କରିଛନ୍ତି। ବିଜୟୀ ପରେ ଅଧ୍ୟକ୍ଷ କୁନୁ ନାୟକ ପୌର ପରିଷଦର ବିକାଶ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁର ବାସିନ୍ଦା ବିକାଶର ସ୍ୱପ୍ନ ନେଇ ମୋତେ ଭୋଟ ଦେଇଛନ୍ତି। ଦୀର୍ଘଦିନ ପରେ ପରିବର୍ତ୍ତନ ଆସିଛି, ଏଣୁ ସହରର ବିକାଶ ସକାଶେ ସବୁ ପ୍ରକାର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଭୋଟର ବି ନବନିର୍ବାଚିତ ଅଧ୍ୟକ୍ଷଙ୍କ ନିକଟରୁ ବିକାଶର ଆଶା ରଖିଛନ୍ତି।
ପ୍ରତ୍ୟେକ ସାହିର ଦେଖନ୍ତୁ ଆପଣ, ଇଲେକ୍ଟ୍ରିକ୍ ର ଅସୁବିଧା ଓ ପାନୀୟ ଜଳର ଅସୁବିଧା ଓ ରାସ୍ତା ଘାଟର ଅସୁବିଧା ଓ ନାଳ ନର୍ଦ୍ଦମା ଯେତିକି ଅପରିଷ୍କାର ହୋଇ ରହିଛି, ସେହି ସବୁ କିପରି ପୁନରୁଦ୍ଧାର ହେଇପାରିବ ଓ ଭଲ ତିଆରି ହୋଇ ପ୍ରତ୍ୟେକ ଘରେ ଘରେ ଜଳ ପହଞ୍ଚିବ, ପାନୀୟ ଜଳ, ଏହା ମୋର ଆଶା ଅଛି।
ଆମର ଯେଉଁ କୁନୁ ଭାଇ ଜିତିଛନ୍ତି, ସିଏ ବହୁତ ଭଦ୍ର ଅମାୟିକ ଲୋକ ନବରଙ୍ଗପୁରର। ସିଏ ସମସ୍ତଙ୍କ ଘର ଜହ୍ନ ମାମୁଁ। ସେ 22, 25 ବର୍ଷ, 35 ବର୍ଷ କାଳ ସେବା ଦେଇଥିଲେ SBIରେ। ଆଉ ଆମେ ଆଶା ରଖୁଛୁ ସେ ନିଶ୍ଚୟ ଆମର କାମ।